ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ସରକାର ମ୍ୟୁନିସିପାଲିଟି ଘୋଷଣା କରିନାହାନ୍ତି, ଯାହାର ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। କଂଗ୍ରେସ ନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଭଞ୍ଜନଗର ଥାନା ଛକ ନିକଟରେ ଏକତ୍ରିତ ହୋଇ ସରକାର ବିରୋଧରେ ନାରାବାଜି ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। କିଛିଦିନ ପୂର୍ବରୁ ଆସ୍କା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଆବଶ୍ୟକ ଭିତ୍ତିଭୂମି ଥାଇ ମଧ୍ୟ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇନି। ସ୍ଥାନୀୟ ଜନପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ମ୍ୟୁନିସିପାଲିଟି ଘୋଷଣା ହୋଇନଥିବା ଅଭିଯୋଗ ଆଣିଛି କଂଗ୍ରେସ।
ପ୍ରଶାନ୍ତ କୁମାର ବିଷୋୟୀ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି କାହିଁକି ଏସବୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରାଗଲା?
ଦେଖନ୍ତୁ, ଏଇଟା କଂଗ୍ରେସର ନାହିଁ, ଏଇଟା ସାଧାରଣ ଭଞ୍ଜନଗରବାସୀଙ୍କର ବିକ୍ଷୋଭ। ଏଇଟା ଇଏ 30 ବର୍ଷର ଗୋଟେ କଳା ପାହାଡ଼ ଭଳିଆ ଗୋଟେ ବିଧାୟକ ଏଇଠି ଅଛି, ଯିଏକି ତାର ନିଜର ଭଞ୍ଜନଗର ପ୍ରତି ତାର ମନରେ କିଛି ନାହିଁ, ସେ ଖାଲି ଲୁଟିବାରେ ବ୍ୟସ୍ତ। ଏଇଟା ଭଞ୍ଜନଗରରେ ଆଜି ଗୋଟେ ସର୍ବପୁରାତନ ଏନ୍ଏସି, ଏଇଟା ଆଜି ମ୍ୟୁନିସିପାଲିଟି ହେଇପାରିଲା ନାହିଁ। ହାଇକୋର୍ଟ ଏଥିପାଇଁ ଆଦେଶ ବି ଦେଇଛନ୍ତି ଯେ ଭଞ୍ଜନଗର, ଆସ୍କା, ଛତ୍ରପୁର ଏ ତିନିଟା ମ୍ୟୁନିସିପାଲିଟି ହେବ ବୋଲି ଦେଇଥିଲେ। କିନ୍ତୁ ହାଇକୋର୍ଟର ଆଦେଶକୁ ବି ଏ ସରକାର ଅବମାନନା କରୁଛି। ଏଇ ଯେଉଁ ମନ୍ତ୍ରୀ, ଏ ବିଧାୟକ 30 ବର୍ଷର, ଇଏ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, ଆଙ୍କର କିଛି ହେବାର ନାହିଁ। ଇଏ ସେଥିପାଇଁ ଏ ଆନ୍ଦୋଳନ ଆଜି। ଆମେ ତ ଖାଲି କୁଶପୁତଳା ଦାହ କରିଛୁ, ଆଗାମୀ ଦିନରେ ଚେତାବନୀ ବି ଦେଉଛୁ, ଯଦି ଦରକାର ପଡ଼ିବ ଭଞ୍ଜନଗର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯିବ। ସେଥିପାଇଁ ଜନସାଧାରଣ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିରେ ଉତ୍ସାହିତ କରିବେ। ଆଉ ଆଗକୁ ଭଞ୍ଜନଗର କଂଗ୍ରେସ ଏଇ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ମ୍ୟୁନିସିପାଲିଟି ଭଞ୍ଜନଗର କଂଗ୍ରେସ କରିକି ଦେଖାଇବ।
ଭଞ୍ଜନଗରରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଜନତା ଖବର।